ଆସନ୍ତୁ ଆଜି ଜାଣିବା ଏହି ଓଡ଼ିଆ ଲୋକକଥାଟିର ଅର୍ଥ। ବେହିଆ ଘରେ ଅଲାଜୁକ କୁଣିଆ। ଓଡ଼ିଆମାନେ ସାଧାରଣ ଭାବେ ଖୁବ୍ ବନ୍ଧୁ ବତ୍ସଳ। ବନ୍ଧୁଟିଏ ଘରକୁ ଆସିଲେ ଗୃହସ୍ଥର ମନ ଭାବରେ ଭରିଯାଏ। ଗୃହକର୍ତ୍ରୀଙ୍କ ଗୋଡ଼ ତଳେ ପଡ଼େ ନାହିଁ। ଯଥାସମ୍ଭବ ନଅ ତିଅଣ ଛଅ ଭଜା କରି ଅତିଥିଙ୍କୁ ପରଷାଯାଏ। କିନ୍ତୁ ଶହକେ 25 ଜଣ କୃପଣ ଗୃହସ୍ଥ ମଧ୍ୟ ଅଛନ୍ତି। ସେମାନେ ଚାହାନ୍ତି ତାଙ୍କ ଘରକୁ କେହି ନ ଆସୁ। ବନ୍ଧୁବାନ୍ଧବଙ୍କ ପାଇଁ ଖର୍ଚ୍ଚ କରିବାରେ ସେମାନେ ଭାରି କୃପଣ। ଏମାନେ ଧନୀ ହୋଇ ସୁଦ୍ଧା ଅତିଥିଙ୍କୁ ପାଣି ଗିଲାସ ଦେବା ପାଇଁ କୁଣ୍ଠିତ ହୁଅନ୍ତି। ଯଦି ଦୈବାତ୍ କେହି ସେମାନଙ୍କ ଘରେ ଆସି ପହଞ୍ଚେ, ତେବେ ତାର ଖାଇବା ପିଇବାର ବ୍ୟବସ୍ଥା ନ କରି ନିଜେ ଭୂରି ଭୋଜନ ପକାଇ ବସିଯାଆନ୍ତି। ସେମାନେ ଏପରି ବ୍ୟବହାର ଦେଖାନ୍ତି ଯେପରି ଆସିଥିବା ବନ୍ଧୁଟି ସେମାନଙ୍କର ଅପରିଚିତ ଲୋକ। ଏପରି ଲୋକଙ୍କୁ ବେହିଆ ବୋଲି କୁହାଯାଏ। ବାହାର ଘରେ ଜଣେ ଉପାସରେ ଶୋଇବ, ଆଉ ଅନ୍ୟ ଜଣେ ଖାଇ ପିଇ ଆରାମରେ ଭିତରେ ଘୁଙ୍ଗୁଡ଼ି ମାରିବ। ଏ ପ୍ରକାର କାର୍ଯ୍ୟ କରି ମଧ୍ୟ ଲଜ୍ଜାବୋଧ କରୁନଥିବା ଲୋକକୁ ବେହିଆ ନ କହି ଆଉ କ'ଣ ବା କୁହାଯିବ? ବେହିଆର ଆକ୍ଷରିକ ଅର୍ଥ ହେଲା ଯାହାର ହିଆ ଅର୍ଥାତ୍ ହୃଦୟ ନାହିଁ, ଅର୍ଥାତ୍ ଯାହାର ହୃଦୟ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ଶୂନ୍ୟ। ବିଡ଼ମ୍ବନାର କଥା ଯେ କେତେକ ଲୋକ ଭଲ କରି ଜାଣନ୍ତି ଯେ ଅମୁକ ବନ୍ଧୁଙ୍କ ଘରେ ପାଣି ଟୋପେ ମିଳିବାର ଆଶା ନାହିଁ, ତଥାପି ସେହି ବନ୍ଧୁଙ୍କ ଘରେ ଅତିଥି ହୁଅନ୍ତି। ଏହିପରି ଲୋକଙ୍କୁ ଅଲାଜୁକ କୁହାଯାଏ। ବେହିଆ ଘରକୁ ଗଲେ ଆଦର ମିଳିବାର ସମ୍ଭାବନା ନଥାଏ। ତେଣୁ ତା ଘରକୁ ଯାଇ କିଛି ମାଗିବାକୁ ଲାଜ ମାଡ଼ିବା କଥା। କେବଳ ନିର୍ଲଜ ଲୋକ ହିଁ ବେହିଆ ଘରେ କୁଣିଆ ହୋଇଥାଏ। ତେଣୁ ବେହିଆ ଘରେ ଅଲାଜୁକ କୁଣିଆ ରୂଢ଼ିଟି ଯଥାର୍ଥ ଅଟେ। ଏହି ରୂଢ଼ି ମାଧ୍ୟମରେ ଅନାଦର ନ ମିଳିବା ସ୍ଥଳକୁ ନ ଯିବା ପାଇଁ ଉପଦେଶ ଦିଆଯାଏ। ପୁନଶ୍ଚ ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ପ୍ରତିଷ୍ଠା ନିମନ୍ତେ ଖୁବ୍ ବଡ଼ ବଡ଼ ଭୋଜିର ଆୟୋଜନ କରନ୍ତି। ସେମାନଙ୍କ ଖାଇବାକୁ ଦେବାରେ ଆଗ୍ରହ ନଥାଏ। ଭୋଜି ମାଧ୍ୟମରେ ସମ୍ମାନ ଆଦାୟ କରିବା ଏମାନଙ୍କର ଲକ୍ଷ୍ୟ। ଏମାନେ ପୂର୍ବୋକ୍ତ ବେହିଆ ଶ୍ରେଣୀର। ଏମାନଙ୍କ ଘରକୁ ଯେଉଁମାନେ ଯାଆନ୍ତି, ସେମାନେ ଭଲ କରି ଭୋଜି ଉଦ୍ଦେଶ୍ୟ ଜାଣିଥାନ୍ତି, ତଥାପି ଭୋଜିକୁ ଯାଆନ୍ତି ଭଲ ଖାଦ୍ୟ ଲୋଭରେ ବା ମୁହଁ ଉପରୋଧକୁ ଏଡ଼ି ନପାରି। ଏମାନେ ସେପରି ଭୋଜିକୁ ଯିବାବେଳେ ଭୁଲି ଯାଆନ୍ତି ଯେ ସେମାନଙ୍କ ଘରେ ଖାଇବାକୁ ଅଛି। ସେମାନେ ପେଟ ବିକଳିଆ ବା କାଙ୍ଗାଳ ନୁହନ୍ତି। ଏଣୁ ଆନ୍ତରିକତା ଶୂନ୍ୟ ଭୋଜି ଖାଇବାରେ ପ୍ରୟୋଜନ ନାହିଁ। ଆନ୍ତରିକତା ଶୂନ୍ୟ ଭୋଜିରେ ପେଟ ବିକଳିଆ ଖାଦ୍ୟ ଉଦରସ୍ଥ କରୁଥିବା ଲୋକଙ୍କୁ ଦେଖିଲେ ଲଜ୍ଜାବୋଧ ହେବାର କଥା। ଯାହାକୁ ସେପରି ଲଜ୍ଜାବୋଧ ନ ହୁଏ, ସେ ନିଶ୍ଚିତ ଅଲାଜୁକ। ତେଣୁ ବେହିଆ ଘରକୁ ଅଲାଜୁକମାନେ ହିଁ କୁଣିଆ ହୋଇ ଯାଆନ୍ତି। ଭଣ୍ଡାରୀ ଦେଖିଲେ ନଖ କଅଁଳେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟ।